ବସି କହି କାନ୍ଦି କାନ୍ଦି ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବସି କହି କାନ୍ଦି କାନ୍ଦି ଉଦ୍ଧାର କର ହେ ବାସୁଦେବ। କୃଷ୍ଣ ବୋଲି ଜୀବ, କୃଷ୍ଣ ବୋଲି ଜୀବ ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଏ ମରିଯିବୁ। ପାଣି, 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 ପାଣି।
ପାଣି ନାହିଁ, ବାକାଡ଼ି ଲେମନ ଅଛି।
ଅଛି।
ଏ
ଏଇଠି ଗଡ଼ବଡ଼ କରି ପେଟରେ।
ଆରେ ଚିହ୍ନା କଣ?
ଦଉନାହାନ୍ତି। ମୋ ତଣ୍ଟି ଶୁଖି ଯାଉଛି। ପାଣି।
ପାଣି ଅଛି।
ପାଣି, ପାଣି।
ପାଣି।
ପାଣି ଧଇଲାଣି। ଏ, ଚୁନା ପାଣି। ଖାଇକି ହେଟା ବାଘ ଭଳିଆ ହେଇଛ।
ବଡ଼ ବଡ଼ ସାନ୍ତେ, ବଡ଼ ବଡ଼ ସାନ୍ତେ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି। ବଡ଼ ବଡ଼ ସାନ୍ତେ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି। ମୁଁ କାନ୍ଧରେ ଜୁଆଳି ପକେଇ ଆପଣଙ୍କ ବିଲ ଚାଷ କରିବି, ହେଲେ ମୋ ପିଲା ଦିଟାକୁ ଆପଣ ଛାଡ଼ି ଦିଅନ୍ତୁ, ମୋ ଛୁଆ ଦିଟାକୁ ଆପଣ ଛାଡ଼ି ଦିଅନ୍ତୁ। କାହିଁକି ଏମିତି କରୁଛନ୍ତି?
ଆବେ ଶୁଣ, 7 ଦିନ ଭିତରେ 7 ବାଟି ଜମି ଚାଷ କରିବ। 7 ଦିନ ଭିତରେ ଯଦି 7 ବାଟି ଜମି ଚାଷ କରି ନ ପାର, ତମ ତିନି ଜଣଙ୍କ ଶବ ଏଇଠି ସମାଧି ହବ।
ପିତାଶ୍ରୀ।
ଓ।
ନନ୍ଦନର ଭାଗବତ କହିଲା।
କଣ କହିଲା?
ମୂର୍ଖ ବସିବେ ଚୌକିରେ ଗୋବିନ୍ଦ, ପଣ୍ଡିତ ବସିବ ତଳେ ଗୋବିନ୍ଦ, କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ, ଶୁଣ ପଣ୍ଡିତ ସୁଜ୍ଞାନୀ ହେ ଗୋବିନ୍ଦ, ହରି ବୋଲ।
ବାପା, ବାପା, ମଳେ ଯାଆନ୍ତୁ ବାପା। ଏ ନୃଶଂସ ଲୋକଗୁଡ଼ାକ ପିଟି ପକଉଛନ୍ତି। ବାପା, ବାପା, ସେ ପିଟି ପକେଇ।
କୁଆଡ଼େ ଆଉ ଯିବି ଲୋ ମା? ଖାଲି ପେଟର ଭୋକ, ଦେହର ଯନ୍ତ୍ରଣା। ପେଟର ଭୋକ ସହିପାରୁନି କି ଦେହର ଯନ୍ତ୍ରଣା ବି ସହିପାରୁନି।
ବାପା।
କଣ କରିବା ବାପା?
ଏଇ ପୁଅ, 4 ଦିନ ହେଇଗଲା, 4 ଦିନ ହେଇଗଲା ମୁଁ କିଛି ଖାଇନି। ପେଟର ଭୋକ ସହିପାରୁନି, ତମ ଦିଟାଙ୍କ କଷ୍ଟ ଦେଖିପାରୁନି। ଏଠି ଗୋଟେ ରାକ୍ଷସ ମାନେ ମରିବା ଅପେକ୍ଷା ଚାଲ ଆମେ ବିଷ ପିଇ ମରିଯିବା, ଚାଲ।
ଠିକ କହିଛ ବାପା, ଠିକ କହିଛ। ଚାଲ ଚାଲ, ଏତେ ଦୁଃଖ କଷ୍ଟ ପାଇବା ଅପେକ୍ଷା ଆମେ ତିନି ଜଣ
ମଉସା, ଯାଉଛି ଯାଉଛି।
ଶୋଇଯିବା। ଏ ଚୈତି, ଚୈତି, ଚାଲ ଚାଲ, ଆମେ ତିନି ଜଣ ବିଷ ପିଇ ଶୋଇଯିବା, ଚାଲ।
ତମେ ଏମିତି କଥା କାହିଁ କରି କହୁଛ କହିଲ? ତମେ କଣ ଶ୍ରବଣ କୁମାର ଠାରୁ ବେଶୀ କଷ୍ଟ କରୁଛ? ଶ୍ରବଣ କୁମାର ପରା ନିଜ ଅନ୍ଧ ମାତା ପିତାକୁ କାନ୍ଧରେ ବୋହି ନେଇ ତୀର୍ଥ ଯାଇଥିଲେ।
କୋଉଠୁ ଯୋଗାଡ଼?
ଆରେ, ସବୁ କଥା ବୁଝୁଛି, କଣ କରିବି? ବାପାଙ୍କ ଦୁଃଖ ଦେଖି ହଉନି କି ନିଜ କଷ୍ଟ ସହି ହଉନି। କଣ କରିବା? ତୁ କହ, ତୁ କହ।
ଏଇ ମୁଁ କଣ କହୁଥିଲି କହିଲ?
ତୁ କହ।
ଆଜି ଅକ୍ଷୟ।